ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବସ୍ ଡ୍ରାଇଭର ଏବଂ ହେଲ୍ପର ମୃତ୍ୟୁବରଣ କରିଛନ୍ତି। 7 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାର ସୂଚନା ସାମ୍ନାକୁ ଆସିଛି। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଢେଙ୍କାନାଳ ନୃସିଂହପୁରରୁ କୋଲକାତା ଅଭିମୁଖେ ଦ୍ରୁତଗତିରେ ଯାଉଥିଲା ଡଲଫିନ୍ ନାମକ ଘରୋଇ ବସ୍। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାର 500 ମିଟର ପୂର୍ବରୁ ରାସ୍ତା ଉପରେ ଖରାପ ହୋଇ ଛିଡ଼ା ହୋଇଥିବା ଧାନ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ଦ୍ରୁତଗତିରେ ଆସୁଥିବା ଯାତ୍ରୀବାହୀ ବସ୍ ଡଲଫିନ୍। ବସ୍ର ସମ୍ମୁଖ ଭାଗ କ୍ୟାବିନ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଥିଲା। ଡ୍ରାଇଭର ଏବଂ ହେଲ୍ପର ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଯାତ୍ରୀଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଥିଲା। ହେଲେ ଦୁର୍ଘଟଣାରେ 2 ଜଣଙ୍କର ଜୀବନ ଯାଇଛି। ମୃତକ ହେଲେ ଡ୍ରାଇଭର ଅବଦୁଲ ରହିମ, ହେଲ୍ପର ନୃସିଂହ କାଠୁଆ। ଜଳେଶ୍ୱର ପୋଲିସ ଦୁର୍ଘଟଣାର ତଦନ୍ତ ଜାରି ରଖିଛି।
ଯାଜପୁର କୋଲକାତା। ଆଜ୍ଞା, କୋଲକାତା ଯାଉଥିଲୁ। ତା ଭିତରେ 15ରୁ 16 ଜଣ ଲୋକ ଥିଲେ। ମୋ ସାର୍ ଗୋଡ଼ ମାଡ଼ ହେଇଛି, କନ୍ଧରେ ମାଡ଼ ହେଇଛି, ଆଉ ବାକି ଡ୍ରାଇଭର ଆଉ ହେଲ୍ପରଙ୍କର ସ୍ପଟ୍ ଉପରେ ଡେଥ୍ ହେଇଯାଇଛି।
ଏବେ ପର୍ଯ୍ୟନ୍ତ 12-15 ଜଣ ଆସିଛନ୍ତି ଇଞ୍ଜୁରି ହେଇକି ପେସେଣ୍ଟ। ତା ଭିତରୁ 7-8 ଜଣ ଗୁରୁତର ଅଛନ୍ତି। 2 ଜଣଙ୍କର ମୃତ୍ୟୁ ଘଟିଛି, ଆଉ 2 ଜଣ ହେଲ୍ପର ଆଉ ଡ୍ରାଇଭର ଗାଡ଼ିର ଯାହାକି ଡେଥ୍ ହେଇଛି, ତାଙ୍କୁ ଆମେ ରଖିଛୁ, ପୋଷ୍ଟମର୍ଟମ୍ କାଲି କରାଯିବ। ଆଉ ସମସ୍ତ ଟ୍ରିଟମେଣ୍ଟ ଦିଆହେଇଛି। ତା ଭିତରୁ 3 ଜଣ ଏବେ ରେଫର ଯାଇଛନ୍ତି, ଆଉ ଯିଏ ବି ଅଛନ୍ତି ଗୁରୁତର ତାଙ୍କୁ ରେଫର କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଳେଶ୍ୱର ସହଯୋଗୀ ରାଜେଶ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି। ରାଜେଶ, ପ୍ରଥମେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଏ ଦୁର୍ଘଟଣା ଘଟଣା ସ୍ଥାନ ଯେଉଁଠି ଅଛି, ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଆପଣଙ୍କର ଢେଙ୍କାନାଳ ନୃସିଂହପୁରରୁ ଡଲଫିନ୍ ନାମକ ବସ୍ କଲିକତା ଅଭିମୁଖେ ଯାତ୍ରା କରୁଥିଲା, ତେବେ ଯେଉଁ ଲଖନା ଟୋଲ୍ ପ୍ଲାଜା ଅନତି ଦୂରରେ ଯେଉଁ ରହିଛି ଆପଣଙ୍କର ଏକ ଧାନ ବୋଝେଇ ଟ୍ରକ୍ଟି ଯେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଛିଡ଼ା ହେଇଥିଲା, ଯାହା ସୂଚନା ରହୁଛି, ତେବେ ଏହି ସମୟରେ ଡଲଫିନ୍ ନାମକ ବସ୍ଟି ଦ୍ରୁତ ଗତିରେ ଆସି ତାକୁ ପଛପଟୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେବା ଫଳରେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା, ମୋ ଯେ ସହଯୋଗୀ ତାଙ୍କୁ ଦେଖାଇବାକୁ କହିବି, ଏଇ ଯେଉଁ ଜାଗାରେ ଅଛି ଏଇ ଜାଗାରେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଚାପି ହେଇଯାଇଥିଲା। ଯାହା ଏଇ ଯେଉଁ ରହିଛି ଡ୍ରାଇଭର କେବିନ୍, ସେ ଡ୍ରାଇଭର ଏବଂ ହେଲ୍ପର ସବୁ ସମ୍ପୂର୍ଣ୍ଣ ଭାବରେ ଚାପି ହେଇଯାଇଥିଲେ। ତେବେ ଘଟଣାସ୍ଥଳରେ ହେଲ୍ପର ମୃତ୍ୟୁ ଘଟିଲା ବେଳେ 1 ଘଣ୍ଟା ପରେ ଡ୍ରାଇଭର ମୃତ୍ୟୁ ଘଟିଛି, ଯାହା ସୂଚନା ରହିଛି। ଯେଉଁ ଆପଣଙ୍କର ଜଳେଶ୍ୱର ଅଗ୍ନିଶମ ବାହିନୀ ଏବଂ ଜଳେଶ୍ୱର ପୋଲିସ ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଏମାନଙ୍କୁ ଉଦ୍ଧାର କରିଥିଲେ। ତେବେ ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ ଯେତେବେଳେ ରହିଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ତେବେ ତାଙ୍କ ମଧ୍ୟରୁ 7 ଜଣ ଗୁରୁତର ହେଇଥିଲେ। ସେ ଗୁରୁତ୍ୱ ମଧ୍ୟରୁ 3 ଜଣଙ୍କୁ, ସେଇ 7 ଜଣଙ୍କୁ ଯେତେବେଳେ ଜଳେଶ୍ୱର ଜିକେ ହସ୍ପିଟାଲକୁ ଅଣାଯାଇଥିଲା, ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ତେବେ ମୁଁ କହିବି, ଦେଖିବା ପାଇଁ କହିବି ଯେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବସ୍ର ସମ୍ମୁଖୀନ ଭାବରେ ସମ୍ପୂର୍ଣ୍ଣ ଭାବରେ ଚାପି ଯାଇଛି, ଯେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଏବଂ ଗାଡ଼ିଟି ଏତେ ଦ୍ରୁତ ଗତିରେ ଆସୁଥିଲା, ଯାହାଫଳରେ ଯେଉଁ ଧାନ ବୋଝେଇ ଟ୍ରକ୍ଟି ଥିଲା, ସେ ଧାନ ବୋଝେଇ ଟ୍ରକ୍ଟି ମୋ ସହଯୋଗୀ କହିବି ଦେଖନ୍ତୁ, ଦେଖିପାରି ସେ ରାସ୍ତା ପାଖ ଯେଉଁ ଦୁଇ ରାସ୍ତା ମଝିରେ ଯେଉଁ ରହିଛି ଆପଣଙ୍କର ଡିଭାଇଡର, ସେ ମଝିକୁ ପେଲି ଦେଇଥିଲା, ପାଖାପାଖି 20ରୁ 30 ଫୁଟ ଦୂରକୁ ସେ ପେଲି ଦେଇଥିଲା, ଯାହାଫଳରେ ବର୍ତ୍ତମାନ ସମୟରେ ଯେଉଁ ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଯେଉଁ ଯାତ୍ରୀ ରହିଥିଲେ ସେଥିରୁ 7 ଜଣ ଯାତ୍ରୀ ଗୁରୁତର ହୋଇଥିଲା ବେଳେ 2 ଜଣ ଅବସ୍ଥା ଅଧିକ ଗୁରୁତର ହେବା ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ବାରମ୍ବାର ଏହି ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ଯେ ରାସ୍ତା ଉପରେ ବେଆଇନ ଭାବରେ ଗାଡ଼ି, ଟ୍ରକ୍, ବସ୍ ପାର୍କିଂ କରାଯାଉଛି, ଯାହାଫଳରେ ଏହି ଦୁର୍ଘଟଣା ଘଟୁଛି। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯିଏ ଦେଖି ସହଜ ଦେଖିଛନ୍ତି, ତାକୁ ଗୋଟେ ପ୍ରତିକ୍ରିୟା। କ'ଣ କହିବେ, କିଭଳିଆ ଘଟଣା ଘଟିଲା, କ'ଣ ଶୁଣିଛନ୍ତି?
ଏଟା ଘଟଣାଟା ଘଟି ରାତି 2ଟା ଟାଇମ୍ର, 2ଟା ଭିତରେ, 2ଟା ବାତେ 5-10 ମିନିଟ୍ ବାକି ଅଛି। ଏ ବସ୍ଟା ପଛର ନାଇଟ୍ ବସ୍ ଡେଲି ତ ଯାଉଛି, ଏ ପଛର ଟ୍ରକ୍ଟା ଚାଲିଛି, ଇଏ ପଛର ବାଡ଼େଇ ହେଇଛି। ବାଡ଼େଇଲା ପରେ ରାତିରେ ଏଇ ଘଟଣାଟା ଘଟିଛି। ଆଉ
କେତେ ଦ୍ରୁତ ଗତିରେ ଥିଲା?
ହଁ, ଗାଡ଼ି ଟିକେ ବସ୍ ତ ମାନେ ତ ସ୍ପିଡ଼ ଟିକେ ରହିବ ତ, ଆଉ ସ୍ପିଡ଼ ତ ଚାଲେ ନା ନାଇଟ୍ ବସ୍।
ଯାହା ଦେଖାଯାଉଛି, ଚିତ୍ର ଦେଖାଯାଉଛି ଯେ ଯେଉଁ ବସ୍ଟା ସମ୍ପୂର୍ଣ୍ଣ ଭାବରେ ଚାପି ଯାଇଛି, ଯାହାଫଳରେ ଦ୍ରୁତ ଗତି, ପ୍ରବଳ ଦ୍ରୁତ ଗତି ଥିବା ଯାହା ସୂଚନା ରହୁଛି, କ'ଣ କହିବେ?
ଡ୍ରାଇଭର ତ ମରିଯାଇଛନ୍ତି, ଡ୍ରାଇଭର କି ତାଙ୍କ ଖଲାସି ଆଉ ସିରିୟସ୍ ପୁରା 2 ଜଣ ଥିଲେ ଏଠି, ତାର ଯାତ୍ରୀ କିଛି ହେଇନାହିଁ।
ଏଇ ଯେ ବସଟା ବର୍ତ୍ତମାନ ଯେ ଚିତ୍ର ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଭାବିପାରିବା ଯେ ବସଟି ପ୍ରବଳ ଦ୍ରୁତ ଗତିରେ ଥିଲା।
ହଁ, ବସ୍ଟା ଜୋର ଚାଲିଥିଲା, ସ୍ପିଡ଼।
ଦେଖନ୍ତୁ, ଯାହା ରହିଛି ଯେ ଦ୍ରୁତ ଗତି ଫଳରେ ଏହି ଦୁର୍ଘଟଣା ଘଟିଛି ଏବଂ ବେଆଇନ ପାର୍କିଂ, ଏହି ବେଆଇନ ପାର୍କିଂ ଫଳରେ ଆଜି ଦୁର୍ଘଟଣା ଘଟିଛି। ତେବେ ଡ୍ରାଇଭର ଏବଂ ଯେଉଁ ହେଲ୍ପର ରହିଛନ୍ତି ସେମାନଙ୍କର ମୃତ୍ୟୁ ଘଟିଥିଲା ବେଳେ 7 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସମୟରେ ମୁଁ ଦେଖିବାକୁ ପାଇଁ ସହଯୋଗୀ ଏହି ଡଲଫିନ୍ ନାମକ ବସ୍ ଯିଏକି ବର୍ତ୍ତମାନ ଢେଙ୍କାନାଳ ନୃସିଂହପୁର ବାହାରିଥିଲା। ତେବେ ଯେଉଁ ଡ୍ରାଇଭର ଅଛନ୍ତି ଆପଣଙ୍କ ଅବଦୁଲ ରହିମ ଏବଂ ହେଲ୍ପର ନୃସିଂହ କାଠୁଆ, ଏ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଅନ୍ୟ ଯାତ୍ରୀମାନେ ବର୍ତ୍ତମାନ ରୁ 7 ଜଣ ଯାତ୍ରୀ ଗୁରୁତର ହେଇ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଗୁରୁତର ଚିକିତ୍ସିତ ହେଉଥିଲା। ଦୁଇ ଜଣଙ୍କ ଅବସ୍ଥା ଅତ୍ୟଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା ଏ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଏବଂ ବେଆଇନ ଭାବରେ ପାର୍କିଂ ଏବଂ ଦ୍ରୁତ ଗତି, ଏ ତିନିଟି ମୁଖ୍ୟ କାରଣ ଯାହାଫଳରେ ବର୍ତ୍ତମାନ ଦୁର୍ଘଟଣା ଘଟିଛି ଏବଂ ଏଇଭଳିଆ ଦୁର୍ଘଟଣା ଘଟୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି। ତେବେ ଏନ୍ଏଚ୍ କର୍ତ୍ତୃପକ୍ଷ ବା ପୋଲିସ ଏ ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି, ସବୁଠୁ ଯାହାଫଳରେ ଏଇ ଦୁର୍ଘଟଣା ଘଟୁଛି। ମଧୁ।
ନିହାତି ଭାବରେ ବାରମ୍ବାର ରାସ୍ତା ଉପରେ ବେଆଇନ ପାର୍କିଂ ଏବଂ ଦ୍ରୁତ ଗତିରେ ଗାଡ଼ି ଚାଳନା ଇଏ ବିଳମ୍ବିତ ରାତିର ଦୁର୍ଘଟଣା ଘଟିବାର ପ୍ରମୁଖ କାରଣ ସବୁ ରହୁଛି। ଏବଂ ପୁଣି ଥରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା, ଯାହା ରାଜେଶ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ କିଭଳି ବସ୍ର ସାମ୍ନା ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଛି, ଡ୍ରାଇଭରଙ୍କର ମୃତ୍ୟୁ, ହେଲ୍ପରଙ୍କର ମୃତ୍ୟୁ, ଅନ୍ୟ 7 ଜଣ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଖବର ଉପରେ ନଜର ରଖନ୍ତୁ ରାଜେଶ, ବହୁତ ବହୁତ ଧନ୍ୟବାଦ। ରାଜେଶ ପ୍ରଧାନ ଆମ ସହିତ ସିଧାସଳଖ ଦୁର୍ଘଟଣାସ୍ଥଳରୁ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।